ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜି ତୁମମାନଙ୍କ ପାଇଁ କିଛି ଜିକେ କୋଶ୍ଚିନ୍ ପ୍ରିପେୟାର କରିଛି ମୋ କୁନି ସାଙ୍ଗମାନଙ୍କ ପାଇଁ। ଆଉ ଭିଡ଼ିଓଟି ଦେଖିବା ପାଇଁ ଟିକେ ଅନୁରୋଧ ରହୁଛି। ଆଶା ରଖୁଛି କି କୋଶ୍ଚିନ୍ ଗୁଡ଼ିକ ଭଲ ହେଇଥିବ, ତୁମମାନଙ୍କ ପାଇଁ ମନେ ରଖିବା ପାଇଁ ସହଜ ହେବ। କଥାରେ କଥାରେ କହୁ କହୁ ମନେ ରହିଯିବ ବୋଲି ମୁଁ ଆଶା ରଖୁଛି, ପଢ଼ୁ ପଢ଼ୁ ମନେ ରହିଯିବ ବୋଲି ଆଶା ରଖୁଛି। ଏବଂ ଲର୍ଡ଼ କ୍ରିଷ୍ଣାଙ୍କୁ ମଧ୍ୟ ସେଇଟା ଜଣେଇବି କି ତୁମମାନଙ୍କୁ ଜଲ୍ଦି ସେ ମନେ ରଖେଇଦେବେ। ଏବେ ଚାଲ ଆଲୋଚନା କରିବା କୋଶ୍ଚିନ୍। ସତରେ ବହୁତ ସହଜ କୋଶ୍ଚିନ୍, ମନେ ରଖିବ। ପୃଥିବୀର କେଉଁ ଜୀବ ଉଭୟ ଲିଙ୍ଗୀ? ଜିଆ। ପୃଥିବୀର କେଉଁ ପ୍ରାଣୀ ଆଦୌ ଶବ୍ଦ କରେ ନାହିଁ? ଜିରାଫ। ପୃଥିବୀରେ କେଉଁ ପକ୍ଷୀର ଅଣ୍ଡା ସର୍ବବୃହତ୍ତମ? ଓଟ ପକ୍ଷୀର ଅଣ୍ଡା। ପୃଥିବୀର କେଉଁ ପ୍ରାଣୀ ପାଣିରେ ସର୍ବାଧିକ ସ୍ପିଡ଼ରେ ଗତି କରେ? ଜଳହସ୍ତୀ। ପୃଥିବୀର କେଉଁ ପ୍ରାଣୀର ବେକରେ ପାକସ୍ଥଳୀ ଅଛି? ସେ ହେଲା ଜିରାଫ। ଆଉ କେଉଁ ପ୍ରାଣୀ ଆଗକୁ ଆଉ ପଛକୁ ଉଭୟ ଉଡ଼ିପାରେ? Humming bird. ପୃଥିବୀର କେଉଁ ଜୀବ ପାଣି ପିଏ ନାହିଁ? ଝିଟିପିଟି। ସ୍ତନ୍ୟପାୟୀ ହେଲେ ମଧ୍ୟ ଅଣ୍ଡା ଦିଏ? ପ୍ଲାଟିପସ୍। କେଉଁ ଗଛ ମାଂସାଶୀ? କମଣ୍ଡଳୁ ବୃକ୍ଷ। ପୃଥିବୀର ଫଳର ରାଜା କିଏ? ଆମ୍ବ। ପୃଥିବୀର କ୍ଷୁଦ୍ରତମ ସ୍ତନ୍ୟପାୟୀ ପ୍ରାଣୀ କିଏ? ପିରାମାସ୍ତିଉ। ପୃଥିବୀର ସର୍ବାଧିକ ସମୟ ବଞ୍ଚିପାରୁଥିବା ପ୍ରାଣୀ ହେଲା ତିମି ମାଛ। ପୃଥିବୀର କେଉଁ ପ୍ରାଣୀର ଦେହ ତୁଳନାରେ ଆଖି ଛୋଟ? ହାତୀ। ପୃଥିବୀର କେଉଁଠାରେ ଦୁଇ କୁଜିଆ ଓଟ ଦେଖାଯାଆନ୍ତି? ମଙ୍ଗୋଲିଆ ଦେଶରେ। ପୃଥିବୀର ଅନ୍ଧାରିଆ ମହାଦେଶ କାହାକୁ କୁହାଯାଏ? ଆଫ୍ରିକା। ଆଶା କରୁଛି ପିଲାମାନେ, ଭିଡ଼ିଓଟି ତୁମମାନଙ୍କ ପାଇଁ ବହୁତ ଭଲ ଲାଗିବ, ମୋ ସାଙ୍ଗମାନଙ୍କୁ ବି ବହୁତ ଭଲ ଲାଗିବ ବୋଲି ଆଶା ରଖୁଛି। ଭିଡ଼ିଓଟିକୁ ଯଦି ନୂଆ ଦେଖୁଛନ୍ତି କି ଯେଉଁମାନେ, ଟିକେ ମୋ ମୋବାଇଲ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲଟିକୁ, ଯାହାଫଳରେ କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତୁମେ ଦେଖିପାରିବ। ଆଉ ଯଦି ଭିଡ଼ିଓ ଭଲ ଲାଗିବ ଟିକେ ଲାଇକ୍ ଦେବ, ସେଇଟା ମାଗଣା, ପୁଣି ପଇସା ଦେବାକୁ ପଡ଼ୁନି। ପ୍ଲିଜ୍, ଏଇଟା ମୋର ରିକ୍ୱେଷ୍ଟ ରହୁଛି। ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପୃଥିବୀରେ ଭୂମିକମ୍ପ କାହିଁକି ହୁଏ? ଆମର ଯେଉଁ ଭୂଚଳନ ଯୋଗୁଁ, ପୃଥିବୀର ଚଳନ ଯୋଗୁଁ ଭୂମିକମ୍ପ ହେଇଥାଏ। ପୃଥିବୀର ବ୍ୟାସାର୍ଦ୍ଧ କିଏ ମାପିଥିଲେ? ଇରାଟୋସ୍ଥିନିସ୍ ମାପିଥିଲେ। ପୃଥିବୀରେ କିଏ ପ୍ରଥମେ ଜଳପଥରେ ଭ୍ରମଣ କରିଥିଲେ? ମ୍ୟାକଲେ। ପୃଥିବୀର ଉପଗ୍ରହ କିଏ? ଚନ୍ଦ୍ର। ଭାରତର ଗୋଟିଏ କ୍ଷେପଣାସ୍ତ୍ରର ନାଁ ହେଉଛି ଅଗ୍ନି। ଅଗ୍ନି କହିଲେ କ'ଣ ବୁଝ? ଆମେ ସାହିତ୍ୟରେ ଅଗ୍ନି କହିଲେ ଆମେ ନିଆଁକୁ ବୁଝୁ, ଆଉ ଅଗ୍ନି ହେଉଛି ଆମ ଭାରତର ଗୋଟେ କ୍ଷେପଣାସ୍ତ୍ରର ନାଁ। କେଉଁ ପଦାର୍ଥ ମାଧ୍ୟମରେ ଶବ୍ଦର ଗତି ଅଧିକ ହୁଏ? କଠିନ ପଦାର୍ଥ ମାଧ୍ୟମରେ ଶବ୍ଦର ଗତି ଅଧିକ ହୋଇଥାଏ। ପେଟ୍ରୋଲିୟମର ଅନ୍ୟ ନାମ କ'ଣ? ପେଟ୍ରୋଲିୟମର ଅନ୍ୟ ନାମ ହେଲା ଖଣିଜ ତୈଳ। ଚନ୍ଦ୍ରପୃଷ୍ଠରୁ ଆକାଶ କିପରି ଦିଶେ? ଚନ୍ଦ୍ରପୃଷ୍ଠରୁ ଆକାଶ କଳା ଦିଶେ। ପ୍ରତିଧ୍ୱନି କିପରି ସୃଷ୍ଟି ହୁଏ? ଶବ୍ଦର ପ୍ରତିଫଳନ ଯୋଗୁଁ ପ୍ରତିଧ୍ୱନି ସୃଷ୍ଟି ହୁଏ। ପୃଥିବୀର ନିକଟତମ ନକ୍ଷତ୍ରର ନାମ କ'ଣ? ପ୍ରକ୍ସିମା ସେଣ୍ଟାଉରି। ପୃଥିବୀର ସବୁଠାରୁ ପୃଥିବୀଠାରୁ ସରି ପୃଥିବୀଠାରୁ ସୂର୍ଯ୍ୟ କେଉଁ ଦିନ ଅଧିକ ଦୂରତାରେ ରହିଥାନ୍ତି? ଜୁଲାଇ 4 ତାରିଖରେ। ପୃଥିବୀରେ ପଡ଼ିଥିବା ବୃହତ୍ତମ ଉଲ୍କାପିଣ୍ଡର ନାମ କ'ଣ? ଉସୁରୀ ଉଲ୍କା, ଯେଉଁଟାକି 1745 କେଜି ଓଜନ। ବୁଧ ଗ୍ରହର ପରିକ୍ରମଣ ସମୟ କେତେ? 88 ଦିନ। କେଉଁ ଗ୍ରହର ଗତି ସବୁଠାରୁ ଅଧିକ? ବୁଧ ଗ୍ରହର ଗତି। ପୃଥିବୀ ଚନ୍ଦ୍ରଠାରୁ କେତେ ଗୁଣ ବଡ଼? ପୃଥିବୀ ଚନ୍ଦ୍ରଠାରୁ 4 ଗୁଣ ବଡ଼। ବାଏ ବାଏ ପିଲାମାନେ, ଭିଡ଼ିଓଟି ଯଦି ଭଲ ଲାଗିବ please like, share and subscribe.